ହୀରାକୁଦ ଡ୍ୟାମ୍ରୁ ଆଉ 4ଟି ଗେଟ୍ ଖୋଲିଲା। ଏବେ 40ଟି ଗେଟ୍ ଦେଇ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସନ ହେଉଛି। ବାମ ପଟେ 25ଟି ଗେଟ୍ ଓ ଡାହାଣ ପଟେ 15ଟି ସ୍ଲୁଇସ୍ ଗେଟ୍ରେ ଜଳ ନିଷ୍କାସିତ ହେଉଛି। ଫଳରେ ମହାନଦୀ ମଧ୍ୟମ ଧରଣର ବନ୍ୟା ସମ୍ଭାବନା ରହିଛି। ମହାନଦୀରେ ଏବେ ବରମୁଲାଠାରେ 7,49,000, ମୁଣ୍ଡଳିଠାରେ 6,69,000, ଖଇରାମାଳଠାରେ 9,57,000 ଓ ପାର୍ଥଲାଠାରେ 2,41,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦରେ 6.5 ଲକ୍ଷ 60,000 କ୍ୟୁସେକ୍ ଜଳ ପଶୁଛି ଓ 5,13,000 କ୍ୟୁସେକ୍ ଜଳ ଛାଡ଼ୁଛି। ଇବ୍ ଏବଂ ଭେଡ଼େନ ନଦୀର ବହୁ ପରିମାଣର ଜଳ ହୀରାକୁଦ ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି। ଏବେ ହୀରାକୁଦରେ 40ଟି ଗେଟ୍ ଜରିଆରେ ବନ୍ୟା ଜଳ ନିଷ୍କାସନ ହେଉଛି। ଫଳରେ ମହାନଦୀ ତଳମୁଣ୍ଡରେ ମଧ୍ୟମ ଧରଣ ବନ୍ୟା ଆଶଙ୍କା ରହିଛି। ବନ୍ୟା ଖବର ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି ଯେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦକୁ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ହୀରାକୁଦକୁ ମହାନଦୀରୁ 6 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯାଉଛି। ତଳମୁଣ୍ଡ ପାଣିକୁ ମିଶାଇଲେ ମୁଣ୍ଡଳିରେ 10ରୁ 10.5 ଲକ୍ଷ କ୍ୟୁସେକ୍ ପାଣି ଯାଉଛି। ଖଇରିମାଳରୁ ମୁଣ୍ଡଳି ପର୍ଯ୍ୟନ୍ତ ଏବଂ କଟକ ତଳକୁ ଆଜି ଆଉ ବର୍ଷା ହୋଇନାହିଁ। ପୂର୍ବରୁ ମହାନଦୀ ସିଷ୍ଟମରେ 16 ଲକ୍ଷ କ୍ୟୁସେକ୍ ଯାଇ ଜଳ ପ୍ରଭାବିତ ସମ୍ଭାଳିଛି। ତେଣୁ 10ରୁ 10.5 ଲକ୍ଷ କ୍ୟୁସେକ୍ରେ ଏକ ମଧ୍ୟମ ଧରଣ ବନ୍ୟା ଆଶଙ୍କା କରାଯାଉଛି। ମହାନଦୀ ସିଷ୍ଟମର ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍କୁ ଆଗୁଆ ପଠାଯାଇଛି, ସେମାନେ ପ୍ରସ୍ତୁତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।